Hi everyone, welcome back to my new another vlog. ତ ଆଜି ଆପଣମାନେ ଟାଇଟଲ୍ ଦେଖି କନଫ୍ୟୁଜରେ ଥିବେ ଯେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଆମେ ଯାଉଛୁ ଢେଙ୍କାନାଳ। ତ ଯିବା ଅଧା ରାସ୍ତାରେ ଅଛୁ। ତ ଆମେ ଗଲେ ସେଠି କପିଳାସ ଟିକେ ବୁଲିବାକୁ ଯିବୁ ଆଉ ଚନ୍ଦ୍ରଶେଖର ବାବାଙ୍କୁ ଟିକେ ଦର୍ଶନ କରିକି ଆଉ କିଛି କାମ ଅଛି ସେଠିକି ଆମେ ସାରି ଦେଇକି ଆସିବୁ ପୁଣି। ତ ଡେରି ନକରି ଚାଲନ୍ତୁ ଯିବା ଡାଇରେକ୍ଟ ଢେଙ୍କାନାଳ।
Can you battle with the devil? Oh, baby, is the game over?
ବର୍ତ୍ତମାନ ଆଉ 10 କିଲୋମିଟର ବାକି ଅଛି ଢେଙ୍କାନାଳ ଯିବାକୁ। ତ ଆମେ ଅଧା ରାସ୍ତାରେ ଅଛୁ। ତ ଆଉ ଚାଲ 10 ମିନିଟ୍ 15 ମିନିଟ୍ ଲାଗିବ। ତ ଚାଲନ୍ତୁ ଡାଇରେକ୍ଟ ଯିବା ଢେଙ୍କାନାଳ। ହଁ, ଏଇଠି ଗାଡ଼ିରେ ପେଟ୍ରୋଲ ଟିକେ ଭରିଦେବା, ତାପରେ ଯିବା। ଫାଇନାଲ୍ ଢେଙ୍କାନାଳରେ ପହଞ୍ଚିଗଲୁ।
Oh, baby, is the game over?
ବର୍ତ୍ତମାନ ଆମେ ଢେଙ୍କାନାଳ ଅଟୋନମସ୍ କଲେଜ ପାଖରେ ପହଞ୍ଚିଗଲୁ। ଏଠି କିଛି କାମ ଅଛି, କିଛି କାମ ସାରିକି ପୁଣି ଡାଇରେକ୍ଟ ଯିବା ଆମେ କପିଳାସ ଆଡ଼କୁ। ତ ଚାଲ। ବର୍ତ୍ତମାନ ଟାଇମ୍ 12ଟା 10 ବାଜିଲାଣି। ତ ଏଇଟା ଆମେ ରହିଲୁ, ଗୋଟେ ଲସି ପିଇଦେବା। ଲସି ପିଇ ସାରିଲା ପରେ ପୁଣି ଯିବା କପିଳାସ ଆଡ଼କୁ।
In my hand. I want your obsession, every affection, full command. And if you defy me, you won't survive me.
ଏଇଟା ବର୍ତ୍ତମାନ ଫଟୋ ସୁଟ୍ କରିଦେବା, ୟା ପରେ ଆମେ ଚାଲନ୍ତୁ ଡାଇରେକ୍ଟ ଯିବା କପିଳାସ।
I can make you feel free. I got you on another Can you meet me on my level? Oh, baby, is your reign over? Can you battle with the devil? Oh, baby, is the game over?
ବାଙ୍କ ନମ୍ବର 3, ଓମ୍ ନମଃ ଶିବାୟ। ତ ଓମ୍ ନମଃ ଶିବାୟ, ବାଙ୍କ ନମ୍ବର 5। ଓ ଭାଇ, ବହୁତ ବଡ଼ ଉଠାଣି। ଚିହ୍ନ ଦେଖାଯାଉଛି ଆପଣମାନଙ୍କୁ।
ବାଙ୍କ ନମ୍ବର ହେଲେ ଓ ଭାଇ।
ଏହି ସମୟରେ ବର୍ତ୍ତମାନ ପାହାଚ ଚଢ଼ିକି ଆସିବା ଆମ ପ୍ରତି ସମ୍ଭବ ନଥିଲା। ତ ଆଉ କିଛି ସମୟ ଅଛି, ଆଉ ଟୋଟାଲ 50 ମିଟର ଡିଷ୍ଟାନ୍ସ ହେବ ଚନ୍ଦ୍ରଶେଖର ବାବାଙ୍କ ଦର୍ଶନ ପାଇଁ। ପହଞ୍ଚିଗଲେ ଆମେ କପିଳାସ। ତ ଏଠି ଟିକେଟ୍ କରିଦିଆହେଉଛି। ଟିକେଟ୍ କରିସାରିଲା ପରେ ଡାଇରେକ୍ଟ ଯିବା ବାବା ଚନ୍ଦ୍ରଶେଖର। ତ ରେଡ଼ି, ଟିକେଟ୍ ହେଇଗଲା।
ବର୍ତ୍ତମାନ ଏଠି ଜୁତା ରଖିଦେବା। ଜୁତାକୁ ଏଠି ଖୋଲି ଦେଇକି ରଖିଦେଇଥିବା ସାଇଡ଼୍ରେ। ବର୍ତ୍ତମାନ ଷ୍ଟାଣ୍ଡ ପାଖରେ ରଖିଦିଆ ହେଲା ଜୁତା।
ତ ମନ୍ଦିର ଭିତରକୁ ଆସ ଆସ। ତ ମନ୍ଦିର ଭିତରେ ତ ଆପଣ ଦେଖିପାରୁଥିବେ ନନାଙ୍କୁ। ଏଇଠି ବାବା ଚନ୍ଦ୍ରଶେଖର।
ବର୍ତ୍ତମାନ ଚଢ଼ି ଚଢ଼ି ଆମେ ସଭା ଉପରକୁ ଯିବାର ପ୍ଲାନ୍ ଅଛି। ଏତିକି ବାଟ ଆସୁ ଆସୁ ଆମକୁ ବହୁତ ଜୋରେ ବାଧା ହେଲାଣି, ଟାୟାର୍ଡ଼ ଲାଗୁଛି। ତ ଆମେ ଯଦି ଆସିଥାନ୍ତୁ ମାନେ ଆଉ ଟୋଟାଲ 1352 ପାହାଚ କ'ଣ, 500 ପାହାଚ ବି ଆସିପାରିନଥାଏ। ତ ସେଥିପାଇଁ ଆମେ ବାଇକ୍ରେ ଆସିଲୁ, କାହିଁକିନା ଟାଇମ୍ ବାଜିଲାଣି, 1:30 ଟାଇମ୍ ହେଲାଣି। ତ ଏଇ ଟାଇମ୍ରେ ଆସିବା ଆମ ପ୍ରତି ସମ୍ଭବ ନୁହେଁ, ତ ସେଥିପାଇଁ ବାଇକ୍ରେ ପଳେଇ ଆସିଲୁ। ବାସ୍, ବହୁତ ଆରାମ ଲାଗୁଛି ଆସିକି ଏଠି। ତ ଯେତିକି ସମ୍ଭବ ସେତିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ଏମିତି ରହିଛି ବାବା ଚନ୍ଦ୍ରଶେଖର ବାବାଙ୍କ ମନ୍ଦିରର ଭ୍ୟୁ। ତ ଆପଣ ଦେଖନ୍ତୁ, ତାପରକୁ ଆହୁରି ପାହାଚ ଅଛି।
ଚାଲିବାକୁ ପଡ଼ିବ, ଉପରଆଡ଼େ ଦେଇଛି ପୁରା ଟପ୍ ଯାଇକି ଉପରେ ମାଟି ଫୁଲଟା କାଲି ବସିଲା ବସିଲା ହେଲା।
ବର୍ତ୍ତମାନ ଏବେ ଆମେ ବାହାରିଲୁ ଘରକୁ। ତ କିଛି ଫଟୋ ସୁଟ୍ କରିନେବୁ, ତାପରେ ଘରକୁ ଯିବୁ। ତ ଚାଲ ଭାଇ, ଏଠିକାର ଭ୍ୟୁଟା ପୁରା କତାଇ ଜହର ଆସୁଛି, ଆପଣ ଦେଖିପାରୁଥିବେ ଭ୍ୟୁଟା ମସ୍ତ, ପାହାଡ଼ ତଳର ଭ୍ୟୁ। ତ ଆମେ ଅଛୁ ମନ୍ଦିର ପାଖରେ। ତ ଏବେ ପାହାଡ଼ ତଳର ଭ୍ୟୁଟା କୋଉ ଭଳିଆ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଅଧିକ ଖରା ଯୋଗେ ସେତେ ବି ଭଲ ଦେଖାଯାଉନି, କିନ୍ତୁ ମସ୍ତ ରିଅଲ୍ ଆପଣ ଦେଖିଲେ ଜାଣିପାରିବେ। ତ ଏଇଠି ଆମେ ରେଷ୍ଟ କରୁଛୁ। ତ ଏଇଠୁ କିଛି ସମୟ ପରେ, ଅଧଘଣ୍ଟା ପରେ ପୁଣି ଘରକୁ ବାହାରିବୁ, ଆଉ ଡାଇରେକ୍ଟ ପୁଣି ଯିବୁ ଘରକୁ, କାହିଁକିନା ଏତେ ଖରାରେ ଯାଇ ହେବନି ନା, ବହୁତ ଖରା ହେଉଛି। ତ କିଛି ସମୟ ରେଷ୍ଟ କରିନେବା, ତାପରେ ଯିବା।
ଭିଉଟା ପୁରା ମସ୍ତ ଲାଗୁଛି।
ଏବେ ଢେଙ୍କାନାଳ ଟାଉନ୍ ପାଖକୁ ଆସିଲୁଣି ତ।
ଏଇଠି କରିବା ଭିଡ଼ିଓଟିକୁ ଏଣ୍ଡ। ଯଦି ଭଲ ଲାଗୁଛି ଭିଡ଼ିଓଟି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କରିକି ଦେବେ ଯେ କେମିତି ହେଇଛି କ'ଣ ନାହିଁ ତ କହିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ। ଟାଟା, ବାଏ।